ସାତକୋଶିଆ ଅଭୟାରଣ୍ୟ ବି ବାଘ ଶୂନ୍ୟ। ଦେଶର ଆଉ ଚାରି ଅଭୟାରଣ୍ୟରେ ବାଘ ନାହାନ୍ତି। ବିଶ୍ୱର ପାଖାପାଖି 80% ବାଘଙ୍କ ବାସସ୍ଥଳୀ ଭାରତ ବୋଲି କୁହାଯାଇଥାଏ। କିନ୍ତୁ ଦେଶର ପାଞ୍ଚଟି ଅଭୟାରଣ୍ୟ ବର୍ତ୍ତମାନ ବାଘ ଶୂନ୍ୟ। ଏଥିରେ ଓଡ଼ିଶାର ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟ ସାମିଲ ରହିଛି। ଅନ୍ୟ ଚାରୋଟି ଅଭୟାରଣ୍ୟ ହେଲା ମହାରାଷ୍ଟ୍ରର ସହ୍ୟାଦ୍ରି, ମିଜୋରାମର ଡମ୍ପା, ତେଲେଙ୍ଗାନାର କୱଲ ଓ ଅରୁଣାଚଳ ପ୍ରଦେଶର କମଲାଙ୍ଗ ବ୍ୟାଘ୍ର ଅଭୟାରଣ୍ୟ। ନିକଟରେ ଶେଷ ହୋଇଥିବା ସଂସଦର ଶୀତକାଳୀନ ଅଧିବେଶନରେ କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟର ଲିଖିତ ଉତ୍ତରରେ ଏହା ଉଲ୍ଲେଖ ରହିଛି। ସାତୋଟି ବ୍ୟାଘ୍ର ଅଭୟାରଣ୍ୟରେ କେବଳ ଗୋଟିଏ ଲେଖାଏଁ ବାଘ ଅଛନ୍ତି। ସେଗୁଡ଼ିକ ହେଲା ପଶ୍ଚିମବଙ୍ଗର ବୁକ୍ସା, ଅରୁଣାଚଳ ପ୍ରଦେଶର ନମଦାଫା, ରାଜସ୍ଥାନର ମୁକୁନ୍ଦରା ହିଲ୍ସ ଏବଂ ରାମଗଡ଼ର ବିଷଧାରୀ, ଝାଡ଼ଖଣ୍ଡର ପାଲାମୁ ଏବଂ ଛତିଶଗଡ଼ର ଉଦନ୍ତୀ ସୀତାନଦୀ ଏବଂ ଇନ୍ଦ୍ରାବତୀ ଅଭୟାରଣ୍ୟ। ଅନ୍ୟପଟେ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣର ତଥ୍ୟ ଅନୁସାରେ ଗତ 5 ବର୍ଷରେ ଭାରତରେ ମୋଟ 619ଟି ବାଘର ମୃତ୍ୟୁ ହୋଇଛି। 2023ରେ ସର୍ବାଧିକ 168 ବାଘଙ୍କର ମୃତ୍ୟୁ ହୋଇଛି।